ମୁକ୍ତିର ଉପଚାର। ଆପଣମାନେ ଜାଣିଛନ୍ତି କି ଯେ ସଂସାରରୁ କିପରି ମୁକ୍ତି ମିଳିପାରିବ? ମୁକ୍ତି ପାଇବାର ଉପଚାର କ'ଣ? ଚାଲନ୍ତୁ ଏହି ଭିଡିଓଟି ଦେଖିବା। ଗରୁଡ଼ ଭଗବାନଜୀ ବିଷ୍ଣୁଜୀଙ୍କୁ ପଚାରୁଛନ୍ତି, ହେ ମୁକ୍ତି ପ୍ରଦାନ କରୁଥିବା ସର୍ବଶ୍ରେଷ୍ଠ, ଏହି ସଂସାରରେ କୋଟି କୋଟି ଜୀବ ପ୍ରତିଦିନ ଜନ୍ମ ନେଉଛନ୍ତି ଓ ମରୁଛନ୍ତି। ଏହାର କୌଣସି ଶେଷ ନାହିଁ। ଏହି ସଂସାରରେ ସମସ୍ତେ ଦୁଃଖୀ ଦେଖାଯାଆନ୍ତି, କେହି ସୁଖୀ ନାହାନ୍ତି। କେଉଁ ଉପାୟରେ ଏହି ଜୀବ ମୁକ୍ତି ପାଇପାରିବେ, ଆପଣ ଦୟାକରି କୁହନ୍ତୁ। ଭଗବାନ ବିଷ୍ଣୁଜୀ କହିଲେ, ହେ ପକ୍ଷୀରାଜ, ମନୁଷ୍ୟ ଶରୀର ପାଇ ଯିଏ ଆତ୍ମାର ମୁକ୍ତି ବିଷୟରେ ଚିନ୍ତା କରେ ନାହିଁ, ସେହି ମନୁଷ୍ୟର ପାପ ଏକ ବ୍ରାହ୍ମଣକୁ ବଧ କରିବା ଠାରୁ ମଧ୍ୟ ବଡ଼। ମନୁଷ୍ୟ ଶରୀର ବିନା କୌଣସି ପ୍ରାଣୀ ଏହି ଶରୀରର ମହତ୍ତ୍ୱକୁ ଜାଣିପାରିବ ନାହିଁ। ଏଥିପାଇଁ ଏହି ଶରୀରକୁ ସୁରକ୍ଷିତ ରଖି ସତ୍ୟ କର୍ମ କରିବା ଅନିବାର୍ଯ୍ୟ। ଧନ, ଘର, ଭଲ ମନ୍ଦ କର୍ମ ପୁନର୍ବାର ମିଳିପାରେ, କିନ୍ତୁ ମନୁଷ୍ୟ ଶରୀର ନୁହେଁ। ଏହି ଶରୀରର ସୁରକ୍ଷା ନିଜ କର୍ତ୍ତବ୍ୟ ପାଇଁ, କର୍ତ୍ତବ୍ୟ ଜ୍ଞାନ ପାଇଁ ଏବଂ ଜ୍ଞାନ ଯୋଗ ଅଭ୍ୟାସ ପାଇଁ ଆବଶ୍ୟକ। ଏହା ଏକ ମୁକ୍ତିର ସାଧନ। ମୂର୍ଖ ପୁରୁଷର ଘରେ ଯେତେବେଳେ ନିଆଁ ଲାଗିଥାଏ, ସେତେବେଳେ ସେ କୂଅ ଖୋଳିବା ଆରମ୍ଭ କରେ। ଏହି ସଂସାର ଦୁଃଖର ପେଡ଼ି ଅଟେ। ଯେ ପର୍ଯ୍ୟନ୍ତ ମନୁଷ୍ୟ ମୋହମାୟାର ଚକ୍ରରେ ବନ୍ଧା ହୋଇ ରହେ, ସେ ସର୍ବଦା ଦୁଃଖୀ ରହିବ। ଖାଇବା, ପିଇବା, ଶୋଇବା, ବାସନାର ତୃପ୍ତି ସବୁଥିରେ ଲିପ୍ତ ଅଛନ୍ତି। କେବଳ ମନୁଷ୍ୟ ପାଖରେ ହିଁ ବିବେକ ଅଛି। ଯିଏ ବିବେକ ସହିତ କାମ କରେ ନାହିଁ, ସେ ପଶୁ ଅଟନ୍ତି। ଏହି କାରଣରୁ ଯେ ପର୍ଯ୍ୟନ୍ତ ମନୁଷ୍ୟ ପରସ୍ପର ପ୍ରତି ମୋହ ରଖିଛି, ମୁକ୍ତି ନାହିଁ। ଯଦି ମୋହ କରିବାକୁ ଅଛି, ତେବେ ଭଗବାନଙ୍କ ପ୍ରତି ମୋହ କର, ଯିଏ ତୁମର ସମସ୍ତ କଷ୍ଟ ଦୂର କରିବେ। ଭଗବାନଙ୍କ ପ୍ରତି ମୋହ କରିବା ପାଇଁ ମନ ଏବଂ ଆଖିର ଶୁଦ୍ଧତା ଆବଶ୍ୟକ। କାମ, କ୍ରୋଧ, ଲୋଭ, ଅହଙ୍କାର ଏଗୁଡ଼ିକ ମନୁଷ୍ୟର ପତନର କାରଣ। ବେଦ ଶାସ୍ତ୍ର ପଢିବା ଦ୍ୱାରା ମୁକ୍ତି ମିଳେ ନାହିଁ, ଯେ ପର୍ଯ୍ୟନ୍ତ ସେମାନଙ୍କର ଜ୍ଞାନ ନିଜ ଅଜ୍ଞାନକୁ ଦୂର ନ କରିବାରେ ସକ୍ଷମ ନ ହୁଏ। ମୋର ଏବଂ ମୋର ନୁହେଁ, ଏଇ ଦୁଇଟି ଶବ୍ଦ ଅଟେ। ମୋର ରେ ବନ୍ଧନ ଅଛି ଏବଂ ମୋର ନୁହେଁ ରେ ମୁକ୍ତି ଅଛି। ତେଣୁ ଯେଉଁମାନେ ମୁକ୍ତି ଚାହୁଁଛନ୍ତି, ସେମାନେ ସମସ୍ତ ବନ୍ଧନ ଛିଣ୍ଡାଇ ସତ୍ୟ ସହିତ ସମ୍ବନ୍ଧ ଯୋଡ଼ନ୍ତୁ। ସତ୍ୟ ହିଁ ପ୍ରେମ, ପ୍ରେମ ହିଁ ଈଶ୍ୱର। ଯେଉଁ କର୍ମ ଜୀବ ଆତ୍ମାକୁ ବନ୍ଧନରେ ନିଅନ୍ତି ନାହିଁ, ତାହା ହିଁ ସତ୍ୟ କର୍ମ ଅଟେ। ନିର୍ବାଣ ଅଥବା ବ୍ରହ୍ମ ପ୍ରାପ୍ତି ପାଇଁ ମନୁଷ୍ୟ ଯେତେବେଳେ ନିଜ ଜୀବନର ଅନ୍ତିମ ଚରଣରେ ପହଞ୍ଚେ, ସେତେବେଳେ ସାଂସାରିକ ଇଚ୍ଛା ଶକ୍ତିରୁ ଅଲଗା ହୋଇ ମନରେ ଏହି ଦୃଢ଼ତା ଆଣେ, ମୁଁ ବ୍ରହ୍ମ ଅଟେ କିମ୍ବା ଓଁ ମନ୍ତ୍ରରେ ଧ୍ୟାନ କରେ। ଏଥିରୁ ମନରେ ଶୁଦ୍ଧି ହୁଏ ଏବଂ ଆଧ୍ୟାତ୍ମିକ ତେଜ ଆସେ। ଯିଏ ନିଜ ଘରଦ୍ୱାର ଛାଡ଼ି ଅନ୍ତିମ ନିଶ୍ୱାସ ତ୍ୟାଗ କରିବା ଉଦ୍ଦେଶ୍ୟରେ ଅଯୋଧ୍ୟା, ଅବନ୍ତିକା, ମଥୁରା, କାଶୀ, ଗୟା, କାଞ୍ଚି, ଦ୍ୱାରିକା ଏହି ସାତ ପବିତ୍ର ସ୍ଥାନ ମଧ୍ୟରୁ କୌଣସି ଗୋଟିଏ ସ୍ଥାନରେ ପ୍ରାଣ ତ୍ୟାଗ କରେ, ତାକୁ ମୋକ୍ଷ ପ୍ରାପ୍ତି ହୁଏ। ସତ୍ୟ ଅସତ୍ୟକୁ ଜାଣିଥିବା ଜ୍ଞାନୀ, ସତ୍ୟକର୍ମୀ, ଧାର୍ମିକ ବୃତ୍ତିର କର୍ତ୍ତବ୍ୟ ପାଳନ କରୁଥିବା ଏବଂ ମୋ ଉପରେ ଶ୍ରଦ୍ଧା ରଖୁଥିବା ବ୍ୟକ୍ତି ସବୁବେଳେ ମୋର ପ୍ରିୟ ଲାଗନ୍ତି। ହେ ପକ୍ଷୀରାଜ, ମୁଁ ସମସ୍ତ ସିଦ୍ଧାନ୍ତ ଭଲ ଭାବରେ ଆପଣଙ୍କୁ କହିଛି। ଆଉ କିଛି ଜାଣିବାକୁ ଇଚ୍ଛା ଥିଲେ କୁହ। ପ୍ରଭୁଙ୍କ ମୁଖରୁ ଏହି ବଚନ ଶୁଣି ଏବଂ ନିଜ ପ୍ରଶ୍ନର ଉତ୍ତରରେ ପ୍ରସନ୍ନ ହୋଇ ଗରୁଡ଼ ଜଗଦୀଶ୍ୱରଙ୍କୁ ପ୍ରଣାମ କଲେ ଏବଂ କହିଲେ, ପ୍ରଭୁ, ଆପଣ ନିଜ ମଧୁର ବଚନରେ ମୋର ବହୁତ ବଡ଼ ସନ୍ଦେହ ଦୂର କରିଦେଲେ। ମୋ ମନରେ ମଳିନତା ଦୂର ହୋଇଗଲା। ଏତିକି କହି ସେ ଭଗବାନ ବିଷ୍ଣୁଜୀଙ୍କ ଠାରୁ ବିଦାୟ ନେଲେ ଏବଂ କେଶବ ମୁନିଙ୍କ ଆଶ୍ରମକୁ ଚାଲିଗଲେ। ଶ୍ରୀ ହରି, ଯାହାଙ୍କ ନାମ ନେବା ମାତ୍ରେ ସମସ୍ତ ଦୁଃଖ ଏବଂ ଶାପରୁ ମୁକ୍ତି ମିଳେ, ଏପରି ଦୟାଳୁ ଭଗବାନଙ୍କ କୃପା ଦୃଷ୍ଟି ସବୁବେଳେ ନିଜର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଉପରେ ରହିଥାଉ। ଓଁ ନାରାୟଣ, ଓଁ ନମୋ ନାରାୟଣ।